ଜୟ ଜଗନ୍ନାଥ। ନାଁ କହିଲେ ମା?
କମଳିନୀ ଆଚାର୍ଯ୍ୟ, ନୟାଗଡ଼ରୁ ଆସିଛି।
କମଳିନୀ ଆଚାର୍ଯ୍ୟ, ନୟାଗଡ଼ରୁ ନାଇଁ? ଆଚ୍ଛା ହଉ, କ'ଣ ରହିଛି ଅନୁଭୂତି?
ମୁଁ ଗୋଟେ ବହୁତ ପୁରୁଣା ଅନୁଭୂତି କହିବାକୁ ଯାଉଛି। 1995 ମସିହାରେ ମୁଁ ଯେତେବେଳେ +3 ପରୀକ୍ଷା ଦେବାକୁ ଯାଉଥିଲି, ପ୍ରଥମ ଦିନ ମୋର ଫାଷ୍ଟ ଲାଙ୍ଗୁଏଜ୍ ଥିଲା, ଘରକୁ ଫେରିକି ପଳେଇ ଆସିଲି ପରୀକ୍ଷା ଦେଇକି। ସେକେଣ୍ଡ ଡେରେ ମୋର ସେକେଣ୍ଡ ଲାଙ୍ଗୁଏଜ୍ ଥିଲା ଇଂଲିଶ। ଗଲାବେଳକୁ ବାହାରିଲି ପରୀକ୍ଷା ଦେବାକୁ, ବାହାରିଲା ବେଳକୁ ମୋର ଆଡ଼ମିଟ୍ କାର୍ଡ଼ ଆଉ ମିଳୁନଥିଲା, ମୋ ବହି ଥାକରେ ନଥିଲା। ସେଠୁ ଘରେ ଟିକେ ଦେଖିଲି, ଟାଇମ୍ ତ ହେଲାଣି ପରୀକ୍ଷା ଦେବାକୁ। ଓମେନ୍ସ କଲେଜ, ବ୍ରହ୍ମପୁର ଓମେନ୍ସ କଲେଜରେ ପରୀକ୍ଷା ଦେଉଥିଲି। ସେଇଠୁ ଠାକୁରଙ୍କୁ ଡାକି ଡାକି ଯାଇଛି, କେଉଁଠି ତ ନାହିଁ, କ'ଣ କରିବି, ଦେଖିବା ଭଗବାନଙ୍କ ଇଚ୍ଛା, ଯାହା ହେଲେ କହିକି ପରୀକ୍ଷା ଦେଇ ଦେଇକି ଆସିବି। ହେ ପ୍ରଭୁ, ମୋର ଆଡ଼ମିଟ୍ କାର୍ଡ଼ଟା ମୋର କିଏ ନ ଖୋଜନ୍ତୁ, ଏଇଆ ଭାବୁଥାଏ। ଭାବି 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 ଓମେନ୍ସ କଲେଜ ଗେଟ୍ ଯେତେବେଳେ ପାର ହେଲି, ସେଇଠୁ ମୋର ଜଣେ ମୋର ଯେଉଁ ଚେକ୍ କଲେ, ବାହାରେ ବସିଥିଲେ ସିକ୍ୟୁରିଟି ଗାର୍ଡ଼, ଦେଖିଲେ, କହିଲେ ତମ ନାଁ କ'ଣ? କମଳିନୀ ପାଢ଼ୀ। ମୁଁ କହିଲି ହଁ। ନା, ଆପଣଙ୍କୁ କିଏ ଅପେକ୍ଷା କରିଛନ୍ତି। ମୁଁ ସେଇଠୁ ଗଲି, ଭିତରକୁ ଗଲାବେଳକୁ ଜଣେ ବୟସ୍କ ଲୋକ ମୋ ଆଡ଼ମିଟ୍ କାର୍ଡ଼ ଧରିକି ଅପେକ୍ଷା କରିଛନ୍ତି। ମୋତେ କହିଲେ, ଝିଅ ତମ ନାଁ କ'ଣ? ମୁଁ କହିଲି ମୁଁ କମଳିନୀ ପାଢ଼ୀ। ନା, ଏଇଠି ତମ ଆଡ଼ମିଟ୍ କାର୍ଡ଼ ମୁଁ ପାଇଥିଲି ପରଦିନ, ଆଉ ତମର ବୋଧେ ପଡ଼ିଯାଇଥିଲା, ଆଉ ନିଅ, ତମ ପରୀକ୍ଷା ଦେବ, ନିଅ ଆଡ଼ମିଟ୍ କାର୍ଡ଼। ମୁଁ ସେଇଠୁ ଠାକୁରଙ୍କୁ ମୁଣ୍ଡିଆଟେ ମାରିକି ପରୀକ୍ଷା ହଲ୍ରେ ପଶିଲି, ଆରାମସେ ପରୀକ୍ଷା ଦେଇକି ଆସିଲି। ସେଇଥିପାଇଁ ଭାବୁଛି, ରଖେ ହରି ମାରେ କିଏ, ମାରେ ହରି ରଖେ କିଏ, ତାଙ୍କ ଦୟା ନଥିଲେ କିଛି ହେବନି। ଭଗବାନଙ୍କ ଦୟାରୁ ମୁଁ ପରୀକ୍ଷା ଦେଇପାରିଲି। ଏମିତି ତ ବହୁତ ଜୀବନରେ ବହୁତ ଅନୁଭୂତି ଅଛି। ଏମିତି ଆଉ ଗୋଟେ ବି ଅନୁଭୂତି ଅଛି। ମୋ ବୋଉ 2022 ମସିହା କଥା, ସମଲାଇ ଯାଉଥିଲି, ରାସ୍ତାରେ ଭାଉଜ ଫୋନ୍ କଲା, ଟ୍ରେନରେ ବସିଛି, କହିଲା ଅପା ଯେଉଁଠି ଅଛ ପଳେଇ ଆସ, ଆଉ ବୋଉଙ୍କର ରାତିରେ କ'ଣ ହେଇଛି, ଦୁଇଥର ଖଟରୁ ପଡ଼ିକି ଝାଡ଼ା କରିଦେଇଛନ୍ତି, ଆଉ ବୋଉ କଥା କହିପାରୁନାହାନ୍ତି, ସେନ୍ସଲେସ୍ ଅଛନ୍ତି, ମେଡ଼ିକାଲରେ ସାଲାଇନ୍ ଦିଆ ଚାଲିଛି, ମେଡ଼ିକାଲରେ ଅଛନ୍ତି। ମୁଁ ସେଇଠୁ ୟାଙ୍କୁ କହିଲି କ'ଣ କରିବା? ନା ନାଇଁ, ଟ୍ରେନରେ ତ ବସିଛେ, ମନ୍ଦିରକୁ ଯିବା, ସମଲେଇଙ୍କୁ ମୁଣ୍ଡିଆ ମାରିକି ଆସିକି ପୁରୀ ଜଗନ୍ନାଥ ଦର୍ଶନ କଲା ପରେ ତାପରେ ପଳେଇବା, ତ କାଲି ତ ଫେରିଯିବା, ଆମେ କ'ଣ ରହିବା କି? ମୁଁ ସେଇଠୁ ଗଲି, ସମଲେଇ ମନ୍ଦିର ଯାଇଛି, କିନ୍ତୁ ମୋତେ ଜମା ମନ ଲାଗୁନି, ମୁଣ୍ଡିଆ ମାରୁଥାଏ, ଖାଲି ଦେହ ଥରୁଥାଏ। ତ ଟର୍ବାଇନ୍ ଦେଖିକି, ପାଣି ଦେଖିକି, ସେ ଚିପିଲି ମାରେ ଆହୁରି ମୁଣ୍ଡ କ'ଣ ହେଇଗଲା। ମୁଁ କାନ୍ଦିଲି, ମୁଁ କହିଲି ମୁଁ ଆଉ ଯାଇପାରୁନି। ନା, ତୋର ବିପି ହାଇ ହେଇଗଲାଣି, ଆଉ ତୁ ଦେଖିକିରି ଚାଲେ। ମୋତେ ଅନ୍ୟ ରାସ୍ତାରେ ଧରିକି ଆସିଲେ। ଆସିଲୁ, ଜଗନ୍ନାଥ ଦର୍ଶନ କଲି, ଜଗନ୍ନାଥ ମୁଣ୍ଡିଆ ମାରିଲି, ବୋଉ କଥା ଖାଲି କହୁଥାଏ। ମୁଁ କହିଲି ପ୍ରଭୁ, ମୋ ବୋଉକୁ ଟିକେ ଭୋଗ ଟିକେ ଅଭଡ଼ା ଟିକେ ପାଟିରେ ଦେଇଦେବି, ମୋ ବୋଉ କେମିତି ବଞ୍ଚିଥାଉ, ମୁଁ ଟିକେ କେମିତି ଦେଖିବି। ଭାବି ଭାବି ରାତିରେ ସେଇଠୁ ଯାଇକି ରାତି ହେଲେ ସନ୍ଧ୍ୟାରେ ପହଞ୍ଚିଗଲୁ। ଗଲାବେଳକୁ ବୋଉ ମେଡ଼ିକାଲରୁ ଘରକୁ ଆସିଛି, ଚାଲିପାରୁନି, କଥା ବି ଜାଡ଼ୁ ଜାଡ଼ୁ ହେଇକି କହୁଛି। ତାପରେ ମୁଁ ଅଭଡ଼ା ଟିକେ ଖେଚିଡ଼ି ଟିକେ ନେଇଥିଲି, କାନିକା ଅନ୍ନ ଟିକେ ପାଟିରେ ଟିକେ ବୋଉର ଦେଲି। ମୁଁ କହିଲି ବୋଉ ଭଲ ଲାଗୁଛି, ଖାଲି ଠାରିକି କହିଲା। ତାପରେ ନେଲୁ ବ୍ରହ୍ମପୁର, ସ୍କାନିଂ କଲୁ, ଡକ୍ଟର କହିଲେ କିଛି ନାହିଁ, ଠିକ୍ ହେଇଯିବ। ତାପରେ ବୋଉ, ମୁଁ ସପ୍ତାହଟେ ରହିଲି ବୋଉ ପାଖରେ, ବୋଉ ଆସ୍ତେ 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 ଭଲ ହେଇଗଲା। ସେଇଥିପାଇଁ ଜଗନ୍ନାଥଙ୍କ କରୁଣାରୁ ଆମେ ସମସ୍ତେ ଭଲରେ ଅଛୁ, ଆଉ ମୋ ବୋଉକୁ ବି ଠାକୁର ବଞ୍ଚେଇ ଦେଇଛନ୍ତି। ଏଇ ଅନୁଭୂତିଟା ବହୁତ ଦିନ ହେଲା କହି ଭାବିଥିଲି, ଆଜି ଶେଷରେ ସୁଯୋଗ ମିଳିଛି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଯା ହଉ, ମହାପ୍ରଭୁ ସବୁ କ୍ଷେତ୍ରରେ ସାହାଯ୍ୟ କରୁଛନ୍ତି ଆଉ ମହାପ୍ରଭୁ ଅଛନ୍ତି। ଆଉ ବାସ୍ତବରେ ମହାପ୍ରଭୁ ଚାହିଁକି ଅଛନ୍ତି, ଆମେ ଖାଲି ଡାକିବାଟା ସେ ଭାବରେ ଦରକାର। ଆଚ୍ଛା, ୟା ପୂର୍ବରୁ କେବେ ଆସିଥିଲେ?
ମୁଁ ୟା ପୂର୍ବରୁ ଗୁଣ୍ଡିଚାରେ ଆସିଥିଲି, ତା ପୂର୍ବରୁ ସ୍ନାନ ଯାତ୍ରାରେ ଆସିଥିଲି। ମୋ ଝିଅ ଆସିଲେ ମୋତେ ଟିକେ ନେଇକି ପଳେଇ ଆସିଛି। ତାର ଏକ୍ଜାମ୍ ସରିଲା, ମୋତେ ଆଣିଲା, ପୁଣି ନୂଆ କ୍ଲାସ୍ ଷ୍ଟାର୍ଟ ହେବ 1 ତାରିଖରୁ, ମୋତେ ଆଣିଛି, ଜଗନ୍ନାଥ ଦର୍ଶନ କରେଇକି ନେଇକି ଘରେ ଛାଡ଼ିଦେଲେ, ସିଏ ଯିବ ତାର ପଢ଼ିବା ପାଇଁ ପାଠ।
ବଢ଼ିଆ ଖୁସିର କଥା, ମାନେ ଝିଅ ଆସିଲେ ମୁଁ ଆସେ, ଝିଅ ମୋତେ ନେଇକି ଆସେ। ନାଇଁ, ମହାପ୍ରଭୁଙ୍କ କଥାରେ ଓଲଟା ହୁଏ, ଏଇଟା ବି ହୁଏ, ମା ଝିଅକୁ ନେଇକି ଆସେ ନା ଝିଅ ମା। ପିଲାମାନେ ପାରିଗଲେ ବାପା ମାଆଙ୍କର ଦୁଃଖ ଯାଏ। ଝିଅ କ'ଣ ପଢ଼ୁଛି, କେଉଁଠି ପଢ଼ୁଛି?
ଝିଅ ITRରେ ପଢ଼ୁଛି, ବିଟେକ୍ ଫାଇନାଲ୍ ଇୟର୍, ଏ ବର୍ଷ ଫୋର୍ଥ ଇୟର୍।
ଠିକ୍ ଅଛି, ଆଉ ସେ ଯେତେବେଳେ ଆସେ ଆସ ଟିକେ ମହାପ୍ରଭୁଙ୍କୁ ଦର୍ଶନ କରି ଆସିବା। ଆଉ ତାହେଲେ ଆପଣ ଏମିତି ରଥଯାତ୍ରା, ସ୍ନାନ ବର୍ଷ କେମିତି କେତେ ଥର ହେଇଯାଏ ଆପଣ?
ବର୍ଷକରେ ମୋର ଯାହା ହେଲେ 5-6 ଥର ହେଇଯାଉଛି।
ବର୍ଷକରେ 5-6 ଥର କେତେ ବର୍ଷ ହେଲାଣି?
ମାନେ ଏବେ ଲାଗୁଛି ମୋତେ 4-5 ବର୍ଷ ହେଲା ମୁଁ ଏମିତି ପୁରା ଆସୁଛି, ନହେଲେ ବର୍ଷକୁ 2 ଥର 3 ଥର ଆସେ।
ବେଶୀ ଆପଣଙ୍କର ମନଟା I card ହଜିଲା ବେଳେ ମହାପ୍ରଭୁଙ୍କ ପ୍ରତି ଆସିଥିଲା ନା ବୋଉଙ୍କ ବେଳକୁ ଆସିଗଲା?
ଦୁଇଟି ଯାକ ବେଳକୁ ଆସ୍ତେ ଆସ୍ତେ ବଢ଼ି ଯାଉଛି ଅନୁଭୂତି, ମାନେ ଭଗବାନଙ୍କର ଅନୁଭବ ଆଉ ତାଙ୍କର ଦେଖିଲା ପରେ ତାଙ୍କର ଯେଉଁ ସିଧା ପ୍ରସାରଣ ଅଛି ଜୟ ଜଗନ୍ନାଥରେ, ସେଗୁଡ଼ାକ ଦେଖିଦେଲା ମାନେ ଆଉ କିଛି ବି ମନ ଲାଗୁନି। ସେଇ ଟିଭି ଲାଗିଥାଉଛି, ଦିନ ରାତି ଟିଭି ଲାଗିଥାଉଛି। ଯିଏ ହେଲେ ଆସିଲେ, କ'ଣ ତମର ଖାଲି ଜୟ ଜଗନ୍ନାଥ ଦିନ ରାତି? ମୁଁ କହୁଛି ହଁ, ଭଲ ଲାଗୁଛି ତ, ଆଉ ଦେଖୁନ କେତେ କଥା ଦେଉଛି। ଆମେ କ'ଣ ଜାଣିଥିଲେ? କିଛି ଜାଣିନଥିଲେ। ଏଇ ଯାହା ହଉ ଏତିକି ଟିକେ ତ ଜାଣୁଛେ ଏବେ ଜୟ ଜଗନ୍ନାଥ ଚ୍ୟାନେଲ୍ ଦ୍ୱାରା।
ଆପଣ ଘର ବ୍ରହ୍ମପୁର?
ଆଜ୍ଞା।
ଆଉ ରହୁଛନ୍ତି ନୟାଗଡ଼ରେ, ସାର୍ ଚାକିରି କରୁଛନ୍ତି?
ଆଜ୍ଞା। କେବଳ ଶେଷରେ ଏତିକି କହିବି, ଭଗବାନଙ୍କ ଉପରେ ବିଶ୍ୱାସ ରଖନ୍ତୁ ଆଉ ସବୁବେଳେ ସକାରାତ୍ମକ ଚିନ୍ତା କରନ୍ତୁ, କେବେ ବି ନକାରାତ୍ମକ ଚିନ୍ତା କରନ୍ତୁନି। ଆଉ ମୁଁ ବି ଏଇଆ ଭାବୁଛି ଯେ ସତରେ ବି ମୁଁ ସବୁ କଥାରେ ଭାବିବି ହେବ, ଯାହା ଯିଏ ମୋ ହଜବେଣ୍ଡ କହିବେ ଏଇଟା ହେବନି, ମୁଁ କହିବି ହେବ, ନିଶ୍ଚୟ ହେବ, ହେବନି କାହିଁ କହୁଛ, ସବୁବେଳେ କୁହ ହେବ ହେବ। ଆଉ ମୁଁ ବି ସତ କଥା ଭଗବାନଙ୍କ ଦୟାରୁ ମୁଁ ସବୁ ଜାଗାରେ ବି ମୁଁ କେଉଁଠି ବି ମୁଁ ହାରାସ ହେଇନି। ଭଗବାନ ମୋତେ ଭଲ ବାଟ ଦେଖେଇଛନ୍ତି, ଭଲ ମୋତେ ସବୁ ସୁବିଧା ସୁଯୋଗ ମୋତେ ଭଗବାନ ଦେଉଛନ୍ତି।
ଜୟ ଜଗନ୍ନାଥ ଟିଭି କେତେବେଳେ କେତେବେଳେ ଦେଖନ୍ତି?
ଜୟ ଜଗନ୍ନାଥ ତ ମୋ ହଜବେଣ୍ଡ ଉଠୁଛନ୍ତି 4:30ରୁ, ସିଏ ଲଗାଉଛନ୍ତି 5ଟାରୁ ଆମେ ଅନେଇକି ରହିଥାଉଛୁ ଫାଷ୍ଟ ଦ୍ୱାର ଫିଟାଟା ଦେଖିବା ପାଇଁ। ବଡ଼ ପଣ୍ଡା ଆସିବେ, ଯେଉଁ ଭିତରଚ୍ଛ ମହାପାତ୍ର ଆସିବେ, ତାଙ୍କୁ ଦେଖା ହେଉଥିବ। ତାପରେ ଆଳତି ହେଲା ଯାଏଁ ପୁରା ଲାଗିଥିବ। ଇଏ ସେଠୁ ପଳେଇବେ ଅଫିସ୍, ମୁଁ ବସିକି ରୋଷେଇ କରୁଥିବି ମୋର, ମୁଁ କିନ୍ତୁ ଦେଖୁଥିବି, କାହିଁକିନା ମୋର ଟିଭି ସାମ୍ନାରେ ଗୋଟେ ବଡ଼ ମିରର ଅଛି। ସେଇଟା ମୁଁ ମାନେ ମୁଣ୍ଡ କୁଣ୍ଡେଇଲି, ଦାନ୍ତ ଘଷିଲି ବି ଠାକୁର ଦେଖାଯାଉଛନ୍ତି। ଟିଭିକୁ ନ ନେଇକିରି ମିରରଟାରେ ବି ଦେଖାଯାଉଛନ୍ତି। ରୋଷେଇ କରୁଥିବି, ସେ ମିରରଟାକୁ ବି ଦେଖୁଛି।
ବଢ଼ିଆ, ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।